ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆଜି ଆମେ ଉତ୍କଳ ୟୁନିଭର୍ସିଟିର ଟୋଟାଲି ଉପରେ ଅଲ୍ ଆନ୍ସର୍ ଆଲୋଚନା କରିବା। ଦେଖିବା ସବୁ ପିଲାମାନେ କେତେ ଆନ୍ସର୍ ଦେଇକି ଆସିଲେ। ଯାହା ବି ସବୁ ସିଲେକ୍ଟେଡ୍ କହିଥିଲି, ସେଇ ପ୍ରଶ୍ନ ହିଁ ଆସିଲା। ଲଙ୍ଗ କୋଶ୍ଚିନ୍ ମଧ୍ୟ ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ଆସିଛି ନା କ'ଣ ପିଲାମାନେ? ତ ଦେଖିବା ସେ ସବୁ ଆନ୍ସର୍ କ'ଣ ରହିଲା। ତ ଆପଣମାନେ କେତେ ଉତ୍ତର ଦେଇକି ଆସିଲେ, ଆପଣ 25ରୁ କେତେ ମାର୍କ ରଖିଲେ, ବର୍ତ୍ତମାନ ହିଁ କାଉଣ୍ଟ ହେଇଯିବ। ଓକେ ପିଲାମାନେ, ତ ଆପଣଙ୍କୁ କହିଦେବି ଗୋଟେ ପିଲା ବର୍ତ୍ତମାନ କେତେ ମାର୍କ ରଖିଲା। ଯଦି ବି ସେ କିଛି ୱାନ୍ ମାର୍କର କିଛି ଉତ୍ତର ଦେଇପାରିନି ଗୋଟେ ଦୁଇଟା, ତଥାପି ସେ କେତେ ରଖିଲେ ମୁଁ ଆପଣଙ୍କୁ କହିଦେବି। ଓକେ ପିଲାମାନେ, ତ ନିମ୍ନଲିଖିତ ପ୍ରଶ୍ନର ମଧ୍ୟରୁ ଆମ କ'ଣ ଆସିଲା ଏଠି ନା ପାଞ୍ଚଟି ପ୍ରଶ୍ନ ଉତ୍ତର ଆମେ ଦେବା ଗୋଟେ ବାକ୍ୟରେ ନା ପିଲାମାନେ? ଏଇଟା ଆପଣଙ୍କର ୱାନ୍ ମାର୍କ ରହିବ। ତ ପିଲାମାନେ, ପ୍ରଥମ ସିଲେକ୍ଟେଡ୍ ଦେଇଥିଲି କି PCPNDTର ବ୍ୟାଖ୍ୟା କର। ତ ପିଲାମାନେ, ଏହାର ଆନ୍ସର କ'ଣ ହେଇଯିବ ନା Pre Conception and Pre Natal Diagnostic Technique Act 1994 ନା କ'ଣ ପିଲାମାନେ? ତ ଏ ପ୍ରଶ୍ନ ମଧ୍ୟ ଆସିଗଲା। ତ ଆଉ ଗୋଟେ କ'ଣ ଥିଲା ନା PWDVAର ପୁରା ନାମ କ'ଣ? ତ ପିଲାମାନେ, ଏଇଟା କ'ଣ ଆନ୍ସର ହେଇଯିବ ନା Protection of Women, okay, Protection of Women from Domestic Violence Act, ଯାହାକି 2005ରେ ହେଇଥିଲା। ଓକେ ପିଲାମାନେ, ତଥାପି ଆମେ ପାଞ୍ଚଟା ଉତ୍ତର ଦେବା ନା କ'ଣ ପିଲାମାନେ? ସେ ପ୍ରଶ୍ନରେ ଅଛି। What is SEWA? ପିଲାମାନେ, SCW କ'ଣ ଏଇଟା ଆପଣଙ୍କୁ କହିଥିଲି ବାରମ୍ବାର, ପରୀକ୍ଷାରେ ଆସିବ। PCPNDT ଆଉ ସିୱା ଆସିବ, ଆପଣଙ୍କୁ ବାରମ୍ବାର କହିଥିଲି। ତ ଏହାର ଆନ୍ସର କ'ଣ ହେଇଯିବ ନା ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ ଆସୋସିଏସନ୍, ଯାହାକି 1972ରେ ହୋଇଥିଲା ନା କ'ଣ ପିଲାମାନେ? ତ ପିଲାମାନେ, ତ କ୍ଲାସ୍ଟା ଆମେ ଯେଉଁ କରିଥିଲେ ସମସ୍ତେ ଫଳପ୍ରଦ ମଧ୍ୟ ହେଲେ ନା କ'ଣ ପିଲାମାନେ? ତ ପିଲାମାନେ, ଏ ପ୍ରଶ୍ନ ମଧ୍ୟ ଆସିଛି, ଆପଣଙ୍କୁ ଏଇଟା କହିଥିଲି। Okay, give one example of gender neutral language, ଏଇଟା ଆପଣଙ୍କୁ ମଧ୍ୟ କହିଥିଲି ପିଲାମାନେ, ସେ ପ୍ରଶ୍ନ ମଧ୍ୟ ଆସିଯାଇଛି। ତ ଆମେ କ'ଣ କରିବା ନା ପିଲାମାନେ, ହେଇପାରିବ ଫାୟାର ମ୍ୟାନ୍ ପରେ ଆମେ କ'ଣ କରିବା ନା ଫାୟାର ଫାଇଟର। ଫାୟାର ଫାଇଟର ଏହାର ସଠିକ୍ ଆନ୍ସର ହେବ। ଆମେ କ'ଣ କରିବା ନା କ'ଣ ଆକ୍ଟ୍ରେସ୍ ନ କହି ଆକ୍ଟର କହିବା, ଆକ୍ଟର ଠିକ୍ ହେବ। ଚେୟାରମ୍ୟାନ୍ ନ କହି କ'ଣ କହିବା ନା ଚେୟାର ପର୍ସନ୍ କହିବା। ତେଣୁ chair person, fire fighter, okay, actor, ଏଇସବୁ ଆନ୍ସର ଆପଣଙ୍କର ଏଠି ହେଇଯିବ। ଓକେ ପିଲାମାନେ, ତାପରେ କହିଲା ଭାରତୀୟ ପରିବାରରେ ସାଧାରଣ କ'ଣ ସାଧାରଣ ଦେଖାଯାଉଥିବା ଲିଙ୍ଗଗତ ବିଷମତାର ଏକ ପାର୍ଥକ୍ୟର ଉଦାହରଣ ଦିଅ। କହିଲା give one example of gender disparity general in Indian family. ତ ଏଇଟା ଆନ୍ସର କ'ଣ ପିଲାମାନେ? ଏଇଟା ମଧ୍ୟ ଆପଣଙ୍କୁ ବୁଝାଇ କହିଥିଲି ପିଲାମାନେ ନା କ'ଣ ପିଲାମାନେ? କ'ଣ ହେବ ନା the gender pay gap, okay, ଲିଙ୍ଗଗତ କ'ଣ ଦେୟ ଯେଉଁଟା ବ୍ୟବଧାନ ରହୁଛି, ଏଇଟା ମଧ୍ୟ ହେଇପାରିବ। ଆଉ କ'ଣ ହେଇପାରିବ ନା child marriage and other forms of gender based violence, okay, gender bias in education. ତ ଏହିପରି ଭାବରେ ଏଇଗୁଡ଼ାକ କିଛି ମଧ୍ୟ ହେଇପାରିବ। ଓକେ, ଯେଉଁଟା ଆମର ପାରିବାରିକ ହିଂସା ମଧ୍ୟ ରହୁଛି ନାରୀମାନଙ୍କ ପ୍ରତି, ସେଇଟା ମଧ୍ୟ ହେଇପାରିବ। ତାପରେ give one example of pink collar job. ପିଲାମାନେ, pink collar job, white collar job, okay, white collar job ଯେଉଁଟା ସମାଜର ଉଚ୍ଚ ସ୍ତରର, କିନ୍ତୁ ପିଙ୍କ କଲର ଜବ୍ ମାନେ ଯେଉଁଟା କହୁଛନ୍ତି ସାଧାରଣ ଜବ୍ ଯେଉଁଟା, ଏଠି ଆନ୍ସର ହେଇଯିବ ନର୍ସ, ଡୋମେଷ୍ଟିକ୍ ୱାର୍କର, ଆମେ ଯେଉଁ ଘରୋଇ ଯିଏ ସବୁ ରୁହନ୍ତି, ଓକେ, ଡୋମେଷ୍ଟିକ୍ ୱାର୍କରଙ୍କର ଆଉ ନର୍ସମାନଙ୍କର ଏସବୁ କ'ଣ ହେବ ନା ପିଙ୍କ କଲର୍ ଜବ୍। ଏ କ'ଣ ଗିଭ୍ ୱାନ୍ ଏକ୍ଜାମ୍ପଲ୍ ହେବ। ଏଠି ୱାନ୍ ଏକ୍ଜାମ୍ପଲ୍ କହିଛି, ଆପଣ ଡୋମେଷ୍ଟିକ୍ ୱାର୍କର, ଗୃହିଣୀ, ଓକେ, ନର୍ସ ମଧ୍ୟ ଲେଖିପାରିବେ, କିଛି ଅସୁବିଧା ନାହିଁ। ବା ସମାଜ ସାଧାରଣ ବର୍ଗ ଯେଉଁ କାମ କରନ୍ତି ସେଇଟା ହେଇପାରିବ। ଦେଖିବା ନେକ୍ସଟ କ'ଣ କହିଲା। ତ ପିଲାମାନେ, ତ ମୁଁ ବି ପିଲାମାନଙ୍କୁ କହିଥିଲି କି ଏ ଭିଡ଼ିଓଟା ଦେଖନ୍ତୁ, ଧ୍ୟାନ ଦେଇ ବୁଝନ୍ତୁ। ତ ଯେଉଁମାନେ ଦେଖିଥିବେ ସେ ଭିଡ଼ିଓଟିକୁ ସେମାନେ ଫଳପ୍ରଦ ପାଇଥିବେ ନା କ'ଣ ପିଲାମାନେ? ତ କେଉଁମାନେ ଏସବୁ ଭିଡ଼ିଓ ଦେଖିକି ଫଳପ୍ରଦ ପାଇଲେ ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବେ। ଓକେ, ଆମେ ଶୀଘ୍ର ସେକେଣ୍ଡ ସେମିଷ୍ଟାର କ୍ଲାସଟା ଆରମ୍ଭ କରିଦେବା ମଧ୍ୟ। କହିଲା in which state of India mass child marriage take place on the day of Akshaya Tritiya? ପିଲାମାନେ, ଏଇଟା ବାରମ୍ବାର କହିଥିଲି, ଏ ପ୍ରଶ୍ନ ତ ପରୀକ୍ଷାରେ ଆସିବ ସିଓର କହିଥିଲି ନା ପିଲାମାନେ? କହିଲା ଅକ୍ଷୟ ତୃତୀୟା ତିଥିରେ ଭାରତର କେଉଁ ରାଜ୍ୟରେ ସାମୂହିକ ବାଲ୍ୟ ବିବାହ ପ୍ରଥା ଦେଖାଯାଏ? ରାଜସ୍ଥାନ ଆନ୍ସର ହେଇଯିବ ନା ପିଲାମାନେ? ରାଜସ୍ଥାନ। ଓକେ, ଦେଖିବା ତାପରେ ନେକ୍ସଟ କ'ଣ କହିଲା। କହିଲା name any one state of India where the government have take steps to safeguard women from honour killing. ପିଲାମାନେ, ଓମେନ୍ ଫ୍ରମ୍ ଅନର କିଲିଂ, ଏଇଟା ସମସ୍ତେ ମୋତେ ଆନ୍ସର ଦେଇକି ମୋତେ ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର ଦେବେ। ଓକେ ପିଲାମାନେ, ତ ଗୋଟେ ବଢ଼ିଆ କଥା କ'ଣ ଦେଖନ୍ତୁ, ଏଠି କ'ଣ ରହିଲା? ଏଠି ଦୁଇଟା ପ୍ରଶ୍ନ ରହିଲା। ଓକେ, ସେଠି ଦୁଇଟା ରହିଲା। ଓକେ, ତିନିଟା, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ପିଲାମାନେ, ଆଠଟି ସେ କହିଛି, କିନ୍ତୁ ଆପଣ ସେ ପ୍ରଶ୍ନ ଅଛି ଆଠଟି, କିନ୍ତୁ ଆପଣ କେଇଟା କରିନା ପାଞ୍ଚଟି। ତ ପିଲାମାନେ, ସିଲେକ୍ଟେଡ଼ ସବୁ କ'ଣ ଆସିଯାଇଛି ନା PCPNDT, PW ଆପଣଙ୍କର ସିଓ ଆସିଯାଇଛି, ଲିଙ୍ଗ ନିରପେକ୍ଷ ଏଇଟା ଆସିଯାଇଛି। ଓକେ ପିଲାମାନେ, ତାପରେ ଏଇଟା ମଧ୍ୟ ଆସିଯାଇଛି। ଏଠି ଗୋଟେ, ଦୁଇଟା, ତିନୋଟି, ଚାରୋଟି, ମୁଁ ଯାହା କହିଥିଲି ଆପଣଙ୍କର। ଦେହ ନେକ୍ସଟ କ'ଣ ଆସିଯାଇଛି? ଏଠି ମଧ୍ୟ ଆସିଯାଇଛି କ'ଣ ଦେଖନ୍ତୁ, ଚାରୋଟି, ଏଠି ମଧ୍ୟ ପାଞ୍ଚଟି ଆସିଯାଇଛି। ତ ପାଞ୍ଚଟାରେ ପାଞ୍ଚଟା ମଧ୍ୟ ଆସିଯାଇଛି। ଓକେ, ତ ପିଲାମାନେ ଦେଖିଲେ ତ, ତାପରେ ଦେଖିବା ନେକ୍ସଟ କ'ଣ କହିଲା। ଏଇଟା ମୋତେ ସମସ୍ତେ ଉତ୍ତର ଦେଇ କହିବେ। ପିଲାମାନେ, ଏଠି ମଧ୍ୟ ବଢ଼ିଆ ବଢ଼ିଆ ପ୍ରଶ୍ନ ହେଲା କି 50ଟି ସାଧାରଣତଃ ଉତ୍ତର। ଓକେ, ଆପଣଙ୍କର ଏଠି 2 ମାର୍କସ୍ ମିଳିଯିବ, ସେଇଟା ଆପଣଙ୍କ 5 ମାର୍କ ପଳେଇଲା। ଏଠି ମଧ୍ୟ ଆପଣଙ୍କର ଆସିଯିବ କେତେ? 10 ମାର୍କ ଆସିଯିବ। ପାଞ୍ଚଟି ଉତ୍ତର ଦେବେ, ଯେକୌଣସି ପାଞ୍ଚଟି ଲେଖା ହେଇଛି ମଧ୍ୟ ଏଠି। ଓକେ, କହିଲା ଲିଙ୍ଗଗତ ସମାନତା କହିଲେ କ'ଣ ବୁଝ ଆଉ what do mean by gender equality? ପିଲାମାନେ, ଏଇଟା ମଧ୍ୟ କହିଥିଲି 2 ମାର୍କସ୍ କ୍ଲାସ୍ କଲାବେଳେ ନା ପିଲାମାନେ? ତାପରେ what is body shaming? ପିଲା, ଏଇଟା କହିଥିଲି, ଶାରୀରିକ ଅପମାନ କ'ଣ, ଜଣକ ଶରୀରକୁ ଲଜ୍ଜାଜନକ ଅପମାନ ଯେଉଁଟା ନା କ'ଣ ପିଲାମାନେ? ମୌଖିକ ସ୍ୱଚ୍ଛତା କ'ଣ? ଏଇଟା ଟିକେ ଅଲଗା ଆସିଛି, ଏଇଟା ସିରିୟସ୍ ଦେଇନଥିଲି। ଭର୍ବାଲ ସାନିଟେସନ୍। ଓକେ, ତାପରେ ଏଇଠି କହିଲା କି what is Sarada Act? ଏଇଟା ମଧ୍ୟ କହିଥିଲି। ତାପରେ ମି ଟୁ ଆନ୍ଦୋଳନ କ'ଣ?
ଓକେ, ତାପରେ ଏଇଟା କହିନଥିଲି, ଏଇଟା ମଧ୍ୟ ଆସିଯାଇଛି କ'ଣ। ତାପରେ ଅନର କିଲିଂ, ଏଇଟା ମଧ୍ୟ ଆସିଯାଇଛି, ଏଇଟା କହିଥିଲି, ଏଇଟା କହିଥିଲି, ଆଉ ଏଇଟା ମଧ୍ୟ କହିଥିଲି। ଆଉ ତାପରେ କ'ଣ ନା ତାପରେ ମଧ୍ୟ କହିଥିଲି। ଏଠି ମଧ୍ୟ ଆପଣଙ୍କର ଯେତିକି ଥିଲା ଆପଣଙ୍କର ସିଲେକ୍ଟେଡ଼, ସେଠୁ ମଧ୍ୟ ଆପଣ ଏଠି ଉତ୍ତର କରିପାରିବେ। ତା ଯୌତୁକ ନିରୋଧ କ'ଣ, ଡୋରି ପ୍ରୋଭିଜନ ଆକ୍ଟ, ଏଇଟା ଆପଣ ମଧ୍ୟ କହିଥିଲି କେବେ ହେଇଥିଲା। ଡୋରି ଏ ଯେଉଁ ଯୌତୁକ ନିଷେଧ ଆଇନ କେବେ ପ୍ରଣୟନ ହେଇଥିଲା, କ'ଣ ସବୁ ହେଇଥିଲା, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରି କହିଥିଲି ନା କ'ଣ ପିଲାମାନେ? ଦେଖିବା ନେକ୍ସଟ କ'ଣ କହିଲା। ପିଲାମାନେ, ବର୍ତ୍ତମାନ ଆସିଲା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଦେଖିବା ସବୁ କେଉଁ ଟାଇପ୍ର କ'ଣ କୋଶ୍ଚିନ୍ ଆସିଛି। ସବୁ ତ ନାରୀ ସମ୍ବନ୍ଧୀୟ ଆସିଥିବ ନା, ଇସ୍ୟୁ ରିଲେଟେଡ୍ ଓମେନ୍ସ ନା କ'ଣ ପିଲାମାନେ? କହିଲା ନିମ୍ନଲିଖିତ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର 250 ଶବ୍ଦ ମଧ୍ୟରେ ପ୍ରଦାନ କର। ଦୁଇଟି ପ୍ରଶ୍ନ ଉତ୍ତର, କିନ୍ତୁ ପ୍ରଶ୍ନ କେତେ ଦେଇଛି ନା ଚାରୋଟି ଦେଇଛି। ଆମେ ଦୁଇଟି କରିବା ନା କ'ଣ ପିଲାମାନେ? ଚାରୋଟି ନା ପିଲାମାନେ, ଦେଖନ୍ତୁ କେତେଟା ଦେଇଛି, ଦେଖିବା। ଏଠି ପାଞ୍ଚଟା ଦେଇଛି ପିଲାମାନେ, ପାଞ୍ଚଟା। କହିଲା ସର୍ବସାଧାରଣ କ୍ଷେତ୍ରରେ ମହିଳାଙ୍କ ପ୍ରତି ହୋଇଥିବା ବିଭିନ୍ନ ପ୍ରକାର ହିଂସା ଗୁଡ଼ିକୁ ବର୍ଣ୍ଣନା କର। ଏଇଟା ଅତି ସିମ୍ପଲ୍, ଜଣେ ଲେଖିଦେଇପାରିବ। ନାରୀମାନଙ୍କର କାର୍ଯ୍ୟ ଓ ନିୟୋଜନ ମଧ୍ୟରେ ପାର୍ଥକ୍ୟ କ'ଣ ଅଣାଯାଇପାରେ? ନାରୀମାନଙ୍କର ଅବଦାନର ସ୍ୱୀକୃତି ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ? ଏଇଟା ମଧ୍ୟ ଗୋଟେ ବଢ଼ିଆ ପ୍ରଶ୍ନଟା। ଓକେ, ଏଠି କହିଲା କି ବାଲ୍ୟ ବିବାହ ପ୍ରଥା କ'ଣ? ଭାରତୀୟ ସମାଜରେ ଏହାର ନକାରାତ୍ମକ ପ୍ରଭାବ ବର୍ଣ୍ଣନା କର। ଏଇଟା ମଧ୍ୟ ମାନେ ମୁଁ କରିଛି, ଏଇଟା ମଧ୍ୟ ଲଙ୍ଗ କୋଶ୍ଚିନ୍ କ୍ଲାସ୍ ହେଇଛି। ଯେଉଁମାନେ ସବୁ ପ୍ଲେଲିଷ୍ଟ ଦେଖିଥିବେ, ତ ସେମାନେ ଏଇଟା ମଧ୍ୟ ଲେଖିକି ଆସିପାରିଥିବେ। ତାପରେ ପିଲାମାନେ, ଏଠି କହିଲା କି ଲିଙ୍ଗଗତ ସମାନତା ଭାରତୀୟ ସମାଜର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଅତି ଆବଶ୍ୟକ, ବର୍ଣ୍ଣନା କର। ସାମ୍ପ୍ରତିକ ସମାଜରେ ନୈତିକ ଅଧପତନର କାରଣ ସବୁ ଉଲ୍ଲେଖ କର ଏବଂ ଏହି ପରିପ୍ରେକ୍ଷୀରେ ନୈତିକ ଶିକ୍ଷାର ଆବଶ୍ୟକତା ଆଲୋଚନା କର। ତ ପିଲାମାନେ, ଏକ ଥିଲା ଆପଣଙ୍କର ଏଇଟା ଯେଉଁ ଅଛି ସର୍ବସାଧାରଣ କ୍ଷେତ୍ରରେ ମହିଳା ପ୍ରତି ହେଉଥିବା ବିଭିନ୍ନ ପ୍ରକାର ହିଂସା ଗୁଡ଼ିକୁ ବର୍ଣ୍ଣନା କର। ଏଇଟା ଆପଣଙ୍କ ଯୌତୁକ କଥାକୁ ଆରମ୍ଭ କରିକି। ଓକେ, ଆଉ କ'ଣ ଯେଉଁ ଆପଣଙ୍କର ଥିଲା କି ଯେଉଁ ଆପଣ ଗୋଟେ କ୍ଲାସ୍ କରିଥିଲି ଲଙ୍ଗ କୋଶ୍ଚିନ୍ ପିଲାମାନେ, ଆଉ ସମ୍ପତ୍ତି ଅଧିକାର କ୍ଷେତ୍ରରେ ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ଦେଖାଯାଏ, ଯେଉଁ ପିଲା ଲେଖିପାରିଥିବ ସେ ଲେଖିକି ଆସିପାରିଥିବ। ସମ୍ପତ୍ତି ଅଧିକାର କଥା ମଧ୍ୟ ଏଠି ଆପଣ ଆଡ଼୍ କରି ଲେଖିପାରିବେ, ତାଙ୍କୁ କେଉଁ କ୍ଷେତ୍ରରେ ସମାନ ମିଳିପାରୁଛି, ନ ମିଳିପାରୁଛି। ତ ପିଲା, ଟୋଟାଲି ଉପରେ ଥିଲା। ଏହାପରେ କ'ଣ ଥିଲା ନା +3 first semester ethics and ଭାଲ୍ୟୁଜ୍ର selected short question, long question ମଧ୍ୟ ପିଲାମାନେ ପରୀକ୍ଷାରେ ଆସିଯାଇଛି। ତ ଆଶା କରେ ସମସ୍ତେ ପରୀକ୍ଷାରେ ଫଳପ୍ରଦ ହେଇଥିବ। ତ ଗଡ୍ ବ୍ଲେସ୍ you ସମସ୍ତଙ୍କୁ। ସମସ୍ତେ ମଧ୍ୟ ଏପରି ଭାବରେ ଆଗକୁ ଭଲ ରେଜଲ୍ଟ କର। ଆପଣଙ୍କ ସହିତ ମୁଁ ଅଛି। ଓକେ, ତ ଆମେ ଖୁବ୍ ଶୀଘ୍ର ସେକେଣ୍ଡ ସେମିଷ୍ଟାର କ୍ଲାସ୍ ଆରମ୍ଭ କରିଦେବା। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ଏ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ସମସ୍ତେ କମେଣ୍ଟ ଜଣାନ୍ତୁ କି ଆପଣଙ୍କର ପରୀକ୍ଷା +3 ଫାର୍ଷ୍ଟ ସେମିଷ୍ଟାର କେଉଁପରି ଭାବରେ ସବୁ କଟିଲା। ତ ଭିଡ଼ିଓଟିକୁ ଏଇଠି ବିରାମ ଦେବା। ରହୁଛି, ଜୟ ଜଗନ୍ନାଥ।